ପେନସନ ଟଙ୍କାରେ ପୋଲ ଓ ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ କାନପୁର ଗୋପବନ୍ଧୁ ଗଙ୍ଗାଧର ରାଉତ। ନିଜ ପେନସନ ଟଙ୍କାରେ ସାଳନ୍ଦୀ ନଦୀ ଉପରେ ପୋଲ ନିର୍ମାଣ କରି ସାରା ଭାରତ ବର୍ଷରେ ଚର୍ଚ୍ଚାର ପରିସରକୁ ଆସିଥିବା କେଉଁଝର ଜିଲ୍ଲା ହାଟଡିହି ବ୍ଲକ କାନପୁର ଗ୍ରାମର ଗଙ୍ଗାଧର ରାଉତ ଏବେ ପୁଣି ସେହି ପେନସନ ଟଙ୍କାରେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲ ନିକଟକୁ ସଂଯୋଗୀକରଣ କଂକ୍ରିଟ ରାସ୍ତା ନିର୍ମାଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଗୋପବନ୍ଧୁଙ୍କ ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ପାଳନ କରି ଗଙ୍ଗାଧର ଅଞ୍ଚଳବାସୀଙ୍କ ପାଇଁ ମିଶୁ ମୋର ଦେହ ଏ ଦେଶ ଗ୍ରାମବାସୀ ଚାଲିଯାଆନ୍ତୁ ପିଠିରେ ବୋଲି କହିବା ସହ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ପୋଲ ଓ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରିଛନ୍ତି। କେଉଁଝର ଜିଲ୍ଲାର କାନପୁର, ସୋସୋ, ନ୍ୟୁ ଦାନି, ଦନେଇପୁର ଗାଁ ଦେଇ ବହିଯାଇଛି ସାଳନ୍ଦୀ ନଦୀ। ନଦୀର ଅପର ପଟକୁ ଯିବାକୁ କିଛି ହେଲେ ସୁବିଧା ନାହିଁ। ଲୋକେ ପାଣିରେ ପହଁରି କିମ୍ବା ବାଉଁଶ ଭେଳାରେ ଯାଇ ନଦୀ ଆରପଟେ ଚାଷବାସ କରିଥାନ୍ତି। ଅନେକ ସମୟରେ ଲୋକମାନେ ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ଏହାକୁ ନେଇ ଗାଁର ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତ କାର୍ କିଣିବାକୁ ସଞ୍ଚିତ କରିଥିବା ପେନସନ ଟଙ୍କାରେ ଏକ ପୋଲ ତିଆରି କରିଥିଲେ। ଏହି ପୋଲ ସମ୍ପୂର୍ଣ୍ଣ ହେଲେ କାନପୁର, ମରଚାଇପଦା, ନ୍ୟୁଦାନୀ, ଦନେଇପୁର ଆଦି ଗ୍ରାମର ଲୋକମାନେ ସହଜରେ ନଦୀର ଉଭୟ ପାର୍ଶ୍ୱକୁ ଯାତାୟାତ କରିପାରିବା ସହ ଚାଷୀମାନେ ନଦୀର ଅପର ପାର୍ଶ୍ୱରେ ଥିବା ଚାଷ ଜମିକୁ ହଳ ବଳଦ କରି ଯାତାୟାତ କରିପାରିବେ। ଗାଁ ଲୋକଙ୍କ ବର୍ଷ ବର୍ଷର ସମସ୍ୟାକୁ ସେ ଦୂରୀଭୂତ କରିବା ପାଇଁ ସେ ଏକ ପୋଲ ନିର୍ମାଣ କରି କିପରି ସ୍ୱପ୍ନକୁ ସାକାର କରିବେ, ସେଥିପାଇଁ ସେ ପ୍ରସ୍ତୁତ ହୋଇ ମାର୍ଚ୍ଚ 18ରେ ଏହି ପୋଲ କାମ ଆରମ୍ଭ କରିଥିଲେ। 18,10,000 ଟଙ୍କା ବ୍ୟୟ କରି ସେ 210 ଫୁଟ ଲମ୍ବ, 10 ଫୁଟ ଓସାର ଏକ ପୋଲ ନିର୍ମାଣ କରିଥିଲେ, ଯାହାର ନାମ ଦେଇଥିଲେ ପିଉସା ପୁତୁରା ପୋଲ। ଗତବର୍ଷ ମେ ମାସରେ ଏହି ପିଉସା ପୁତୁରା ସେତୁକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ। କିନ୍ତୁ ବର୍ଷାଧିକ କାଳ ବିତିଗଲା ପରେ ମଧ୍ୟ ଏହି ସେତୁ ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନିର୍ମାଣ ହୋଇପାରିଲାନି। ଗ୍ରାମବାସୀମାନେ ଏନେଇ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କେହି ଏଥିପ୍ରତି ଗୁରୁତ୍ୱ ଦେଲେନି, ଯାହାଦ୍ୱାରା ପୋଲ ନିର୍ମାଣ ହେଲେ ବି ଏହାକୁ ଲୋକମାନେ ବ୍ୟବହାର କରିପାରିନଥିଲେ। ସୋସୋ, କାନପୁର, ଦନେଇପୁର ଆଦି ଗାଁର ଲୋକମାନେ ଚାଷ ଜମିକୁ ଯାତାୟାତ କ୍ଷେତ୍ରରେ ନାନା ଅସୁବିଧା ଭୋଗିଲେ। ପୋଲ ନିର୍ମାଣ କରି ଯଦି ଲୋକମାନେ ଯିବା ଆସିବା କରିନପାରିବେ, ତେବେ ପୋଲ ନିର୍ମାଣ କରି ଲାଭ ବା କ'ଣ? ଏହାକୁ ନେଇ ଗଙ୍ଗାଧର ବାବୁ ପୁନର୍ବାର ନିଜ ଉଦ୍ୟମ ଓ ପରିବାର ଲୋକଙ୍କ ସହଯୋଗରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ ଓ 14 ଫୁଟ ଅସାରର ଏକ ସଂଯୋଗୀକରଣ ରାସ୍ତା ନିର୍ମାଣ କରିଛନ୍ତି। ଏପରିକି ପୁରସ୍କାର ଭାବେ ପାଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଏହି ରାସ୍ତା ନିର୍ମାଣରେ ଲଗେଇଛନ୍ତି। ଏହି ରାସ୍ତା ନିର୍ମାଣ ପରେ ଲୋକମାନେ ସୁବିଧାରେ ନଦୀର ଅପର ପଟକୁ ବାଇକ୍, ପାୱାର ଟିଲର, ହଳବଳଦ, ସାଇକେଲ ଓ ଟ୍ରାକ୍ଟର ନେଇ ଚାଷବାସ କରିପାରିବେ ବୋଲି ସେ କହିଛନ୍ତି। ଆଜିର ଏହି ସ୍ୱାର୍ଥପର ଦୁନିଆରେ ଗଙ୍ଗାଧରଙ୍କ ଭଳି ଏପରି ଏକ ମହାନୀୟ ବ୍ୟକ୍ତିତ୍ୱ ସାଧାରଣରେ ଦେଖିବାକୁ ବିରଳ। ତାଙ୍କର ଏପରି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ପ୍ରସାଦ ବେହେରା, କାନପୁର ଆମ ଘର। ଆଉ ଆମ ସୋସ ପଞ୍ଚାୟତର ଦୁଃଖ ଥିଲା ଯେ ସାଳନ୍ଦୀ ନଦୀ, ଯାହା ହଉ ଗଙ୍ଗାଦାଙ୍କ ଉଦ୍ୟମରେ ପୋଲଟି ନିର୍ମାଣ ହେଇସାରିଛି। ଆଉ ଏଇ ବାଟରେ ଆମେ ଆମ ବାପା ବୁଢ଼ାବାପା ଅମଳରୁ ଏପଟେ ନଦୀରେ ପାର ହେଇଯାଉ, ଭଙ୍ଗା ବାଉଁଶ ପୋଲ ତିଆରି ହୁଏ, ବହୁତ ଦୁର୍ଘଟଣା ଘଟେ। ତେଣୁକରି ଗଙ୍ଗାଦାଙ୍କ ଉଦ୍ୟମରେ ପୋଲଟି ନିର୍ମାଣ ହେଇସାରିଛି। ଏବେ କନେକ୍ଟିଂ ରୋଡ଼ ତିଆରି ହେଉଛି। ଆଉ ସରକାରଙ୍କୁ ଜଣେଇଥିଲେ ସୁଦ୍ଧା ସେ କିଛି ସାହାଯ୍ୟ କରିନାହାନ୍ତି। ଗଙ୍ଗା ତାଙ୍କ ନିଜ ପେନସନ୍ ପଇସାରୁ କନେକ୍ଟିଂ ରୋଡ଼ ତିଆରି କରୁଛନ୍ତି।
ମୁଁ ଶ୍ରୀ ଚୈତନ୍ୟ ମହାପାତ୍ର, ସୋସ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ଆମ ସୋସ ପଞ୍ଚାୟତରେ କାନପୁର ଗାଁର ସାଳନ୍ଦୀ ନଦୀ ଉପରେ ଗୋଟେ ପୋଲ ନିର୍ମାଣ କରିବା ନିହାତି ଆବଶ୍ୟକ ଥିଲା। ଯେହେତୁ ବହୁତ ପୁରା ଆମର ବୁଢ଼ା ବାପାଙ୍କ ସମୟରୁ ଆମେ ଦେଖି ଆସିଛୁ ଯେ ରାସ୍ତା ନଥିଲା, ପୋଲ ନଥିଲା।
ପୋଲ ଉପରେ ବହୁତ ଦୁର୍ଘଟଣା ବି ଘଟୁଥିଲା। ପୋଲ ନଥିବାରୁ ନଦୀ ପାର ହେଇକି ଯିବାକୁ ବହୁତ କଷ୍ଟ ହେଉଥିଲା। ଦନେଇପୁର ଗାଁ ଯେଉଁ ପଢ଼ିଆପଲ୍ଲୀ ପଞ୍ଚାୟତ ଆରପଟରେ ଅଛି, ସେମାନେ ଆସିବା ପାଇଁ ବହୁତ ଅସୁବିଧା ଏଠି ହେଉଥିଲେ। ତାଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ସମସ୍ତେ ନିର୍ଭର କରୁଥିଲେ କାନପୁର ଗାଁ ଉପରେ। ଯାହା ହଉ, ଈଶ୍ୱରଙ୍କ ଦୟାରୁ ତାଙ୍କର ଗଙ୍ଗାଧର ତାଙ୍କର ସୀମିତ ଦରମା ପଇସାରୁ, ତାଙ୍କର ଯେଉଁ ପେନସନ୍ ପଇସାରୁ ଯେଉଁ ଅର୍ଥ ଉପାର୍ଜନ କରିଥିଲେ, ତାହାକୁ ସେ ପୋଲଟି ନିର୍ମାଣ କରିସାରିଛନ୍ତି 3 ବର୍ଷ ପୂର୍ବରୁ। ବର୍ତ୍ତମାନ ପାଇଁ କନେକ୍ଟିଂ ରୋଡ଼ ପାଇଁ ଗୋଟେ ଆବଶ୍ୟକତା ଥିଲା ଏବଂ କନେକ୍ଟିଂ ରୋଡ଼ର ଯେଉଁ 150 ମିଟର 14 ଫୁଟ ଓସାରର ଯେଉଁ କନେକ୍ଟିଂ ରୋଡ଼, ତା କଂକ୍ରିଟ୍ ରୋଡ଼ରେ ପ୍ରାୟ 2 ଦିନ ଭିତରେ ସେ ପରିସମାପ୍ତି ସେ କରୁଛନ୍ତି। ତେଣୁ ଆମ ଏରିଆ ଏ ଅଞ୍ଚଳ ତରଫରୁ ତାଙ୍କୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ ଆମେ କରୁଛୁ।
2018 ମସିହାରୁ ପୋଲ ଆରମ୍ଭ ହୋଇ 2019ରେ ସରିଯାଇଥିଲେ ସୁଦ୍ଧା ତାର ଉଭୟ ପଟର କନେକ୍ଟିଂ ରୋଡ଼ ସରକାରକୁ ଯେତେ କହିଲେ ସୁଦ୍ଧା ସେମାନେ କଲେ ନାହିଁ। ତା ସହିତ ସେ କହିଲେ ଏଠି କେବେ ରାସ୍ତା ସମ୍ଭବ ହୋଇପାରିବ ନାହିଁ, ଇଞ୍ଜିନିୟରମାନେ ରାସ୍ତା କେବେ ସମ୍ଭବ ହୋଇପାରିବନି। ତାଙ୍କ କହିବା ଅନୁସାରେ ଏଇ ବର୍ଷ ଆମେ ଏଇ ଯେଉଁ ନଭେମ୍ବର ମାସ କତିରୁ କାମ କାର୍ଯ୍ୟ ଆରମ୍ଭ କରି କନେକ୍ଟିଂ ରୋଡ଼ କରି ତାକୁ କାଲି ପୁରା କଂକ୍ରିଟ୍ ସିସି ରୋଡ଼ରେ ପରିଣତ କରିବି। ଏ ଯେଉଁ ମୋ ପାଖରେ ପଇସା ଅଭାବ ଥିଲା, ମୋ ପୁଅ, ଝିଅ, ବୋହୂ ଆଉ ନାତି ମାନେ ସାହାଯ୍ୟ କରି କିଛି ପୋଲଟିକି ନାଇଁ କଂକ୍ରିଟ୍ ରୋଡ଼ଟିକି ସେ ସମାପ୍ତ କରିବାକୁ କହିଛନ୍ତି। ମୁଁ ଚେଷ୍ଟା କରୁଛି କାଲି ପୁରା କମ୍ପ୍ଲିଟ୍ ହେଇଯିବ, ସିସି ରୋଡ଼ଟା ପୁରା କମ୍ପ୍ଲିଟ୍ ହେଇଯିବ।
ବୃନ୍ଦାବନ ବେହେରା, ଘର ଏଇ କାନପୁରରେ। ବର୍ତ୍ତମାନ ଆମର ଏଇ ଯେଉଁ ଶାଳନ୍ଦୀ ନଦୀରେ ଯେଉଁ ଦୁଃଖ ଭୋଗ କରୁଥିଲୁ, ଯେଉଁ ଗଙ୍ଗାଧର ରାଉତ ଯିଏ ତାଙ୍କର ପେନସନ୍ ପଇସାରେ ପୋଲଟିଏ ନିର୍ମାଣ କରିଦେଲେ, କିନ୍ତୁ ଲିଙ୍କ ରାସ୍ତା ନଥିବାରୁ ଆମେ ବହୁତ ଦୁଃଖ ଅନୁଭବ କରୁଥିଲୁ। ସାଇକେଲରେ କାନ୍ଧେଇକି, ଭାର କାନ୍ଧେଇକି ସେପଟ ଚାଷବାସ କରି ଆମେ ବହୁତ କଷ୍ଟ ଅନୁଭବ କରୁଥିଲୁ। କିନ୍ତୁ ସେ ଆମର ଏଇ ଦୁଃଖ ସହି ନପାରି, 5 ଖଣ୍ଡ ପଞ୍ଚାୟତର ଦୁଃଖ ସହି ନପାରି ପୁନର୍ବାର ତାଙ୍କର ଯେଉଁ ବଳକା ପଇସା ଅନ୍ୟ ପଇସା ପରିବାରଙ୍କ ଠାରୁ ସଂଗ୍ରହ କରି ସଞ୍ଚୟ କରିକି ଲିଙ୍କ ରାସ୍ତାଟା ବର୍ତ୍ତମାନ ନିର୍ମାଣ କରୁଛନ୍ତି, ଯାହାର ଆନୁମାନିକ 6-7 ଲକ୍ଷ ଟଙ୍କାରୁ କମ୍ ହେବ ନାହିଁ। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଏହା ଫଳରେ ଆମର କ'ଣ ହେବ ନା ସାଇକେଲରେ ଆଉ ମୋଟର ସାଇକେଲରେ ଆଉ ପାୱାର ଟିଲର ସବୁ ସେପଟକୁ ଯାଇପାରିବ ଏବଂ ଚାଷବାସରେ ବହୁତ ସୁଗମ ହେବ। ଯେଉଁ ଗଙ୍ଗାଧର ଆମ ଗାଁର ଗୋପବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ କହୁଛନ୍ତି ମିଶୁ ମୋର ଦେହ ଏଦେଶ ମାଟିରେ, ଗ୍ରାମବାସୀ ଚାଲି ଯାଆନ୍ତୁ ପିଠିରେ, ତାଙ୍କର ଏଇ ଯେଉଁ ବଳିଦାନ, ତାଙ୍କର ଏଇ ଯେଉଁ ଅର୍ଥ ବଳିଦାନ, ଯିଏ ନିଜସ୍ୱ ପାଇଁ କିଛି ଖର୍ଚ୍ଚ କରୁନାହାନ୍ତି କିନ୍ତୁ ଦେଶ ପାଇଁ ଜାତି ପାଇଁ ପୁରା ଅର୍ଥକୁ ବ୍ୟୟ କରିଦେଉଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଗ୍ରାମବାସୀ ଏଇ ଅଞ୍ଚଳ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।